କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ତଥା ଘଟଗାଁ ଶିକ୍ଷା ଅଧିକାରୀଙ୍କ ଅଧୀନ ଅର୍ଜୁନବିଲ୍ଲା ପ୍ରାଥମିକ ବିଦ୍ୟାଳୟରେ ଆଜି ଘଟିଛି ଏକ ଦୁଃଖଦ ଘଟଣା। ଶ୍ରେଣୀ ଗୃହର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 7 ଜଣ ଛାତ୍ରଛାତ୍ରୀ। କାନ୍ଥ ଭୁଶୁଡ଼ି ଉପରେ ପଡ଼ିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆଣି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଚିକିତ୍ସା ହେଉଥିବା ଛାତ୍ରଛାତ୍ରୀଙ୍କ ନାମ ଗାଙ୍ଗୀ ମୁଣ୍ଡା, ସୋନାଲି ମୁଣ୍ଡା, ସୁକୁମାରୀ ମୁଣ୍ଡା, ଆରତୀ ହନଗା, ଜାନମ ସିଂ ପୂର୍ତ୍ତି, ଅଙ୍କିତା ମୁଣ୍ଡା ଓ ରାଜଶ୍ରୀ ନାୟକ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେମାନେ ସମସ୍ତଙ୍କ ବୟସ ହେଉଛି 9ରୁ 12 ବର୍ଷ ବୋଲି ସୂଚନା ମିଳିଛି। ତେବେ ଉକ୍ତ ଶ୍ରେଣୀଗୃହର ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବାରୁ ଏଭଳି ଘଟଣା ଘଟିଛି ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।